ଜୟ କୋଶଲ, ଜୟ କୋଶଲ।
ଲାଠିଚାର୍ଜ,ଜଳାପୋଡା, ରାସ୍ତାରୋକ, ନାରାବାଜୀ, ସ୍ଲୋଗାନ ଆଉ ଆନ୍ଦୋଳନ। ଶୁକ୍ରବାର 3 ଘଣ୍ଟା ପର୍ଯ୍ୟନ୍ତ ବଲାଙ୍ଗିର ସହର ସତ୍ୟନାରାୟଣ ପଡାରେ ଜାରି ରହିଥିଲା ଉତ୍ତେଜନା। ରାତି ପ୍ରାୟ 8ଟାରେ ବଲାଙ୍ଗିର ସହର ଭିତରୁ ଲୋଇସିଂହା ପଟକୁ ଯାଉଥିଲେ ବରଗଡ଼ ଜିଲ୍ଲା ଡାଙ୍ଗବାହାଲ ଗାଁର କୃଷ୍ଣଚନ୍ଦ୍ର ଭୋଇ। ଏନ୍ଏଚ୍ 26 ସତ୍ୟନାରାୟଣ ପଡା ନିକଟରେ ରାସ୍ତା କଡ଼ରେ ଛିଡା ହୋଇଥିବା ଏକ କଣ୍ଟେନରରେ ପିଟି ହୋଇ ଜୀବନ ହାରିଥିଲେ କୃଷ୍ଣଚନ୍ଦ୍ର। ଗତ 13 ତାରିଖ ରାତିରେ ସହର ଭିତରକୁ ପଶି ଆସିଥିଲା କଣ୍ଟେନର। ରାତିରୁ ରାସ୍ତା କଡ଼ରେ କଣ୍ଟେନର ଅଟକି ରହିଥିବା ବେଳେ କଣ୍ଟେନରରେ ବୋଝେଇ ହୋଇଥିବା ବିରାଟ ଯନ୍ତ୍ରାଂଶର କିଛି ଭାଗ ଏନ୍ଏଚ୍ ରାସ୍ତାର ମଧ୍ୟ ଭାଗକୁ ଚାଲି ଆସିଥିଲା, ଯାହାଫଳରେ ରାତିରେ କଣ୍ଟେନରକୁ ଦେଖି ନପାରି ପିଟି ହୋଇଥିଲେ ଯୁବକ ଜଣକ। ସତେ ଯେପରି ରାସ୍ତା ଉପରେ ବସିଥିଲା ମୃତ୍ୟୁର ଯନ୍ତା। ଆଉ ତାପରେ ଉତ୍ତେଜିତ ହୋଇଥିଲେ ଲୋକେ। ରାସ୍ତାରୋକ କରିବା ସହ ଟାୟାର ଜାଳି ଜୋରଦାର ଆନ୍ଦୋଳନ କରିଥିଲେ ସହରବାସୀ। ଶୀଘ୍ର ବାଇପାସ ରାସ୍ତା ନିର୍ମାଣ କରିବା ପାଇଁ ଦାବି କରିଥିଲେ ଆନ୍ଦୋଳନକାରୀ। ଧୀରେ ଧୀରେ ଉତ୍ତେଜନା ବଢୁଥିବାରୁ ବଲାଙ୍ଗୀର ଏସ୍ଡିପିଓ ଓ ଉପଜିଲ୍ଲାପାଳ ସଦଳବଳେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ କେତେକ ଆନ୍ଦୋଳନକାରୀ ଟ୍ରକରେ ନିଆଁ ବି ଲଗାଇ ଦେଇଥିଲେ। ଉତ୍ତେଜିତ ଲୋକଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା ପୋଲିସ। 3 ଘଣ୍ଟା ଧରି ଜାରି ରହିଥିଲା ଟେନସନ। ପୁରା ଘଟଣା ପାଇଁ ପୋଲିସ ଓ ପ୍ରଶାସନକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ।
କିନ୍ତୁ ଏଥିରେ ଦାୟୀ ଆମେ କହୁଛୁ ଖାଲି ପୋଲିସକେ। ଯେହେତୁ ପୋଲିସ ସକାଳୁ କିଛି ଟ୍ରାଫିକ୍ ବ୍ୟବସ୍ଥା କରିଥିତା କି ଦୁଇ ଚାରି ଲୋକ ଇନେ ରଖିଥିତା, ଦିନ ବେଲା ତ ଲାଇଟ୍ରେ ସବୁ ପଳେଇଗଲେ ଚଳିଗଲା, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଯେହେତୁ ଅନ୍ଧାର ହେଇଗଲା ଲୋକେ ଦେଖି ନାଇଁ ପାରବାର୍। ତ ସେ ଟାଇମ୍ରେ ଅନ୍ତତଃ ପୋଲିସର କର୍ତ୍ତବ୍ୟ ଦୁଇ ଲୋକକୁ ଦେବାର କଥା।
ଏଇ ଗାଡ଼ିଟା ହେଲା 2ରୁ 3 ଦିନ ହେଲାନ ଏନେ ଠିଆ ହେଇଛେ। ଏଇଟା କାର୍ ଅନୁମତିରେ ଠିଆ ହେଇଛେ ତ ଆମେ ଆଜ ତକ୍ ବି ନି ଜାନବାର୍। ଏଇଟା ପ୍ରଶାସନ ବି ଆଜି ଆଇକିରି କହିଲେ ଏତାର ଉପରେ କାଲି କାର୍ଯ୍ୟାନୁଷ୍ଠାନ ହେବା। ତ ଯେନ୍ ମୃତ୍ୟୁ ବ୍ୟକ୍ତିଟା ଆକ୍ସିଡେଣ୍ଟ ହେଇଛନ୍, ଆମର ଏଇଟା ହେଲା ବଲାଙ୍ଗୀର ବାଇପାସ ଲାଗି ଏ ସବୁ ଜିନିଷ ହଉଛେ। ଆମେ ବହୁତ ଆଗରୁ ବଲାଙ୍ଗୀର ବାଇପାସ ଲାଗି ଦାବିପତ୍ର ଦେଇ ଆସିଲୁନ, ତଥାପି ବି ଏଥିରେ ପ୍ରଶାସନ ନେଇ ଶୁଣବାର୍, ଅବହେଳା କରୁଛେ।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଗତ କିଛି ଦିନ ତଳେ ସହର ଉପକଣ୍ଠ ବିଜାଖମନଠାରେ ଏକ ଟ୍ରଲର ଦୁର୍ଘଟଣାଗ୍ରସ୍ତ ହେବାରୁ ଦିନ ତମାମ 4 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍ ରହିଥିଲା। କେବେ ଟ୍ରାଫିକ୍ ଜାମ୍ ତ ପୁଣି କେବେ ଲୋକଙ୍କ ଜୀବନ ଯାଉଛି। ତେଣୁ ଲୋକେ ଏହାର ଏକମାତ୍ର ସମାଧାନ ବାଇପାସ ରାସ୍ତା ବୋଲି କହୁଛନ୍ତି। ଏବେ ଆସନ୍ତୁ ନଜର ପକାଇବା ବାଇପାସର ସ୍ଥିତି ଉପରେ। ପ୍ରାୟ 20 ବର୍ଷ ତଳେ ବାଇପାସ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, କିନ୍ତୁ ନେତାମାନଙ୍କ ଶ୍ରେୟ ଲଢ଼େଇ ଭିତରେ ଅଟକି ରହିଥିଲା ବାଇପାସର ପ୍ରକ୍ରିୟା। ଗତ 2018 ମସିହାରେ ସହର ଭିତରେ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଯିବା ପରେ ତାତିଥିଲେ ଲୋକେ। ବିଭିନ୍ନ ସଂଗଠନ ତରଫରୁ ଜୋରଦାର ଆନ୍ଦୋଳନ ହୋଇଥିଲା। ତାପରେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ତତ୍ପର ହୋଇ ବାଇପାସର ପ୍ରକ୍ରିୟା ଆରମ୍ଭ କରିଥିଲେ। ଏପର୍ଯ୍ୟନ୍ତ ଜମି ଅଧିଗ୍ରହଣ ସରିଯାଇଥିବା ବେଳେ ମାସ ଶେଷ ସୁଦ୍ଧା ଏନ୍ଏଚ୍ ବାଇପାସ ନିର୍ମାଣ କାମ ଏବଂ ଆର ମାସରେ ପିଡବ୍ଲ୍ୟୁଡି ବାଇପାସ ରାସ୍ତା ନିର୍ମାଣ କାମ ଆରମ୍ଭ ହେବ ବୋଲି କହିଛନ୍ତି ବଲାଙ୍ଗୀର ଜିଲ୍ଲାପାଳ।
ନିହାତି ଜରୁରୀ ବାଇପାସ ତ ବହୁତ ଅନେକ ଦିନ ଦାବି ହେଉଛି, ଆମେ ଦାବି କରିଥିନୁ। ଆମେ ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଲା, ଆନ୍ଦୋଳନ ବି କରିଥିନୁ ବାଇପାସ ଲାଗି ହିଁ। ଯେହେତୁ ବାଇପାସର ଟେଣ୍ଡର ବି ହେଲା ବୋଲି କହୁଛନ୍, କିନ୍ତୁ ସେ ଟେଣ୍ଡରଟା କାଣା ହେଇଛେ କାଣା ଜଣା ନାଇଁ ପଡ଼ବାର୍। ଯଦି ଟେଣ୍ଡର ହେଇଛେ କାମ ବି ନାଇଁ ହେବା, ସେ ଏନ୍ଏଚ୍ ବାଲେ କାଣା କିଛି ଜଣା ନାଇଁ ପଡ଼ବାର୍। ଯଦି ଆଜି ବି ଜଣଙ୍କର ଜୀବନ ଯାଇଛେ, ଯେହେତୁ ଗୋଟେ ଚଉଡ଼ା ଗାଡ଼ିରେ ଆଉଛେ, ଯଦି ଏତ୍କି ଗାଡ଼ି ପରମିସନ୍ ଦେଲା କିଏ ନିକେ ଆସବାର୍ ଲାଗି? ଯଦି ଗାଡ଼ି ଆସୁଛେ ବୋଲେ ପୋଲିସର ପରମିସନ୍ ନେବା, ସବୁର ପରମିସନ୍, ସମଗ୍ର ପରମିସନ୍ ନେବା, ତାପରେ ଗାଡ଼ିଟା ସେ ଭିତରେ ପଶାବା।
ତ ବାଇପାସର ଅଲରେଡ଼ି ଆମର ଦୁଇଟା ଯାକ ଟେଣ୍ଡର ଷ୍ଟେଜ୍ରେ ଆସିଯାଇଛି। ସେଟା ଡେଫିନେଟଲି ଆକ୍ସିଡେଣ୍ଟ ପ୍ରିଭେଣ୍ଟ କରିବା ପାଇଁ ଆମର ଆରଟିଓ ଆଉ ପୋଲିସ ତରଫରୁ ସବୁ ପ୍ରକାରର ଚେଷ୍ଟା ସେମାନେ କରୁଛନ୍ତି। ଆଉ ଆମର ବି ପୁରା ଚେଷ୍ଟା ରହିଛି, ଯେହେତୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଆମେ ପ୍ରାୟ ସବୁ ସରିଯାଇଛି, ଟେଣ୍ଡର ଷ୍ଟେଜ୍ରେ ବି ପଳେଇ ଯାଇଛି। In fact by end of this month NH bypass ଆରମ୍ଭ ହେବାର ଚାନ୍ସେସ୍ ଅଛି ଏବଂ ଆର ମାସରେ ପିଡବ୍ଲ୍ୟୁଡି ବାଇପାସର ବି କାମ ଆରମ୍ଭ ହେଇଯିବ। ସୋ ଆମେ ଆଶା କରୁଛୁ ତାପରେ ଏସବୁ ସମସ୍ୟା ଗୁଡ଼ା କମିଯିବ।
ସହର ଭିତରେ ମରଣ ଯନ୍ତା, ଯାଉଛି ଗୋଟିଏ ପରେ ଗୋଟିଏ ଜୀବନ। ଏବେ ସରକାରଙ୍କୁ ସହରବାସୀଙ୍କ ପ୍ରଶ୍ନ, ବାଇପାସ ଆଉ କେତେ ଦୂର? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।